ବାଲେଶ୍ଵର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ବାଲେଶ୍ଵର ଜିଲ୍ଲା କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଭି କେ ପାଣ୍ଡିୟାନ ଇସ୍ତଫା ଏକ ନାଟକ କହିବା ସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବେଶ୍ ବର୍ଷିଥିଲେ ବାଲେଶ୍ଵର ଜିଲ୍ଲା କଂଗ୍ରେସ କମିଟିର ସଭାପତି ସଞ୍ଜୀବ ଗିରି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଣବନ୍ଦୀ କରି ରଖିଥିବା ପାଣ୍ଡିଆନ ଓଡ଼ିଶାର ରାଜନୈତିକ ନାଟକବାଜି କରୁଛନ୍ତି ଓ ସେ ହିଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧୁଚନ୍ଦ୍ରିକାର ଚନ୍ଦ୍ରଶେଣା ସାଜିଛନ୍ତି ବୋଲି କହିଥିଲେ।
ଆଜିକାର ସାମ୍ବାଦିକ ସମ୍ମିଳନୀ ହେଉଛି ଭି କେ ପାଣ୍ଡିୟାନ, ଯିଏକି ପୂର୍ବତନ 5T secretary, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଥିଲେ, ତାଙ୍କର ଯେଉଁଭଳି ଭାବରେ ଭିଆର୍ଏସ୍ ସେ ଗ୍ରହଣ କଲେ ଏବଂ ସେ ଭିଆର୍ଏସ୍ ଗ୍ରହଣ କଲେ ଏବଂ ତାପରେ ତ 24 ଘଣ୍ଟା ଭିତରେ ତାଙ୍କୁ ପୁରନ୍ତ କ୍ୟାବିନେଟ୍ ମିନିଷ୍ଟର ନିଯୁକ୍ତି ମିଳିଲା, ମିନିଷ୍ଟର ର୍ୟାଙ୍କ ଦିଆଯାଇ, ଏ ସମସ୍ତ ନାଟକ ଯେଉଁ ନାଟକବାଜି ଚାଲିଛି ତା ବିରୁଦ୍ଧରେ ଆଜି ଏ ପ୍ରେସ୍ ମିଟ୍, ଏ ସାମ୍ବାଦିକ ସମ୍ମିଳନୀ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ଏ ସାମ୍ବାଦିକ ସମ୍ମିଳନୀ ହେଉଛି। କଂଗ୍ରେସ ଦଳ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସମ୍ମାନ, ଓଡ଼ିଶାର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ବିଗତ ଦିନରେ ଏଇ ଯେଉଁ କାର୍ଯ୍ୟକ୍ରମ ନବୀନ ସରକାରର, ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି, ଆଗାମୀ ଦିନରେ ମଧ୍ୟ କରିବ ଏବଂ ଦୃଢ଼ ଭାବରେ ଆମେ ବିରୋଧ କରୁଛୁ। ଓଡ଼ିଶାର ଅସ୍ମିତାକୁ ଯେଉଁମାନେ ଭୁଲୁଣ୍ଠିତ କରିବାକୁ ଚେଷ୍ଟା କରୁଛନ୍ତି, ସେଇ ଭି କେ ପାଣ୍ଡିୟାନ ଏବଂ ତାଙ୍କର ଏଣ୍ଟାୟାର ଯେଉଁ ସିଷ୍ଟମ କ୍ରିଏଟ୍ କରୁଛନ୍ତି ଓଡ଼ିଶାକୁ ହାଇଜାକ୍ କରିବାର, ତାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ କଂଗ୍ରେସ ଦଳ ତୀବ୍ର ଆନ୍ଦୋଳନକୁ ଯିବ।
ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା ମହିଳା କଂଗ୍ରେସ ସଭାପତି ପ୍ରଜ୍ଞା ପରମିତା ମହାନ୍ତି, ଜିଲ୍ଲା ଶ୍ରମିକ କଂଗ୍ରେସ ସଭାପତି ବିକାଶ ଦାସ, ଜିଲ୍ଲା କିଷାନ କଂଗ୍ରେସ ସଭାପତି ଜୟନ୍ତ କୁମାର ମହାପାତ୍ର, ରେମୁଣା ବ୍ଲକ କଂଗ୍ରେସ ସଭାପତି ତରୁଣ ଦାସ, ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଦେବଦତ୍ତ ଦାସ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ପ୍ରତିମା ପଣ୍ଡା, ପୂର୍ବତନ ସରପଞ୍ଚ କହ୍ନେଇଚରଣ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।